ପୋଇ ଆଉ ବୁଟ ଡାଲିରେ ଏତେ ଟେଷ୍ଟି ରେସିପି ତିଆରି ହେବ, ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଉଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୋଇ ଆଉ ବୁଟ ଡାଲିରେ ଗୋଟେ ଟେଷ୍ଟି ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଅଛି। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 3 ବିଡ଼ା ପୋଇ ଆଉ ହାଫ୍ ଗିନାର ବୁଟ ଡାଲି ନେଇଯାଇଛି। ତ ସର୍ବପ୍ରଥମେ ବୁଟ ଡାଲିକୁ ଆମେ ଭଲସେ ଧୋଇକି 2 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। ତ 2 ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ଆମର ବୁଟ ଡାଲି ପୁରା ଭଲସେ ବତୁରି ଯାଇଛି। ଏବେ ତାକୁ ଆମେ ପ୍ରେସରରେ ସିଝେଇବାକୁ ଛାଡ଼ିଦେବା। ମୁଁ ବୁଟ ଡାଲିକୁ ଯେହେତୁ ଭଲସେ ପୁରା 3 ଥର ପରିଷ୍କାର କରି ଧୋଇ ନେଇଥିଲି ଆଉ ଭଲ ପାଣି ଦେଇକି ହିଁ ତାକୁ ମୁଁ ବତୁରେଇଥିଲି, ତ ସେଇ ପାଣି ହିଁ ମୁଁ ୟୁଜ୍ କରିଛି ବୁଟ ଡାଲିକୁ ସିଝେଇବା ପାଇଁ। ତ ସେଥିରେ ଆଉ ହାଫ୍ ଗ୍ଲାସ୍ର ପାଣି ଦେଇଦେଇଛି, ସେଥିରେ ଆଉ ଟିକେ ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା ବୁଟ ଡାଲିଟି ଜଲ୍ଦି ସିଝି ଯାଇଥାଏ। ଆଉ ବୁଟ ଡାଲିକୁ ବେଶୀ ସିଝେଇବେନି, ତାକୁ ମିଡ଼ିୟମ୍ ହିଁ ରଖିବେ। ବେଶୀ ସିଝେଇଲେ ତରକାରୀର ଟେଷ୍ଟ ବିଲକୁଲ ବି ଭଲ। ଗୋଟେ ବୁଟ ଡାଲି ମୋର ସିଝିଗଲାଣି। ଏପଟେ ଦେଖନ୍ତୁ, ମୁଁ ପୋଇ ପତ୍ର ସବୁ ଅଲଗା କରିନେଇଛି, ତା ଡାଙ୍ଗକୁ ସବୁ ଅଲଗା କରିଦେଇଛି। ଟିକେ କଖାରୁ ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ବାଇଗଣ ନେଇଛି। ଆମେ ଏସବୁକୁ ନେଇକି ଆଜି ଗୋଟେ ତରକାରୀ ପ୍ରିପେୟାର କରିବା। ଗୋଟେ କଖାରୁ, ଆଳୁ, ବାଇଗଣ ତାକୁ କାଟିକି ମୁଁ ଭଲସେ ପୁରା ଧୋଇ ନେଇଛି। ପୋଇ ପତ୍ରକୁ ଏମିତି କାଟି ନେଇଛି, ପୋଇ ଡାଙ୍ଗକୁ ବି ଏମିତି ଚୁନ ଚୁନ କରି କାଟିକି ତାକୁ ରଖିଦେଇଛି। ଏବେ ଚାଲନ୍ତୁ ଆମେ ପ୍ରିପେୟାର କରିବା। ତ ଦେଖନ୍ତୁ, ତରକାରୀ ପ୍ରିପେୟାର କରିବା ପାଇଁ ଫାଷ୍ଟ ତ ମୁଁ ଗୋଟେ କଢ଼େଇ ଗରମ କରିନେଇଛି ଆଉ ସେଥିରେ ପକାଇଛି କିଛି ତେଲ। ଏବେ ତେଲ ମୋର ପୁରା ଭଲସେ ଗରମ ହୋଇଗଲାଣି। ସେପଟେ ଯେଉଁ କଖାରୁ, ଆଳୁ, ବାଇଗଣ ସବୁ ମୁଁ କାଟିକି ରଖିଥିଲି, ଏବେ ତେଲରେ ତାକୁ ଟିକେ ଭଲସେ ଆମେ ଭାଜିବା। ବାସ୍ ହାଲକା ଟିକେ ଭାଜିବା, ଯେମିତିକି ପରିବାର ସବୁ କଞ୍ଚା ସ୍ମେଲ୍ ପଳେଇବ। ଆଉ ଯେତେବେଳେ ଆମେ ତରକାରୀ ପ୍ରିପେୟାର କରିବା, ସେତେବେଳେ ଆମ ତରକାରୀଟି ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏବେ ତାକୁ ମୁଁ ହାଲକା ଟିକେ ଏମିତି ଚଲେଇ ନେଇଛି। ଏବେ ତାକୁ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। 5 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖିଲି, ଆମର ପନିପରିବା ପୁରା ହାଫ୍ କୁକ୍ ହେଇଯାଇଛି, ମାନେ ସିଝି ଯାଇଛି। ଏବେ ପୋଇର ଯେଉଁ ଡାଙ୍ଗ ଗୁଡ଼ିକୁ ମୁଁ କାଟିକି ରଖିଥିଲି, ତା'ର ଡାଙ୍ଗ ଗୁଡ଼ିକୁ ମୁଁ ସେ ପରିବାରେ ପକାଇଦେଲି। ପକାଇକି ତାକୁ ଆଉ 3ରୁ 4 ମିନିଟ୍ ଭଲସେ ମୁଁ ଭାଜିବି। ତ ସେଥିପାଇଁ ମୁଁ ତାକୁ କଭର୍ କରିକି ଛାଡ଼ିଦେଲି। ଏପଟେ ଆପଣମାନେ ଦେଖନ୍ତୁ, ମୋର ପନିପରିବା ପୁରା ଭଲସେ ସିଝିଗଲାଣି। ମୋତେ ଯେତିକି ସିଝିବାର ଥିଲା ସେତିକି ସିଝିଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଦେଖନ୍ତୁ, ଆପଣମାନେ ବି ଏହିପରି ହିଁ କରିବେ। ଆଉ ଏସବୁ ପରିବାକୁ ମୁଁ କାଢ଼ି ସାରିଲା ପରେ ସେ ସମାନ କଡ଼େଇରେ ଯେଉଁ ପୋଇ ପତ୍ରକୁ କାଟିକି ରଖିଥିଲି, ତାକୁ ମଧ୍ୟ ଭାଜିବା ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ପୋଇ ପତ୍ରକୁ ସବୁ ମୁଁ କଡ଼େଇରେ ଦେଇଦେଇଛି। ତାକୁ ଏବେ ଭଲସେ ଟିକେ ଭାଜି ଦେଇଛି। ଯେହେତୁ ଏ ପୋଇ ପତ୍ର, ତାକୁ ଆଉ ଭାଜିବା ପାଇଁ ବେଶୀ ସମୟ ଲାଗିବନି, ସେଇ 2ରୁ 3 ମିନିଟ୍ ହିଁ ଲାଗିବ। ଜଲ୍ଦି ହେବା ପାଇଁ ମୁଁ ତାକୁ ଟିକେ କଭର୍ କରିକି ଭାଜିବା ପାଇଁ ଛାଡ଼ିଦେଲି। ଏବେ 2ରୁ 3 ମିନିଟ୍ ପରେ କଭର୍ ଖୋଲିକି ମୁଁ ଦେଖିଲି, ମୋର ପୋଇ ପତ୍ର ବିଲକୁଲ ସିଝିଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି, ତାକୁ ସାଇଡ଼୍ କରିଦେବା। ଏବେ ଗୋଟେ ମସଲା ପ୍ରିପେୟାର କରିବା। ମସଲା ପ୍ରିପେୟାର କରିବା ପାଇଁ ମୁଁ 2 ଖଣ୍ଡ ଡାଲଚିନି ନେଇଛି, 2ଟି ଗୁଜୁରାତି ନେଇଛି, 4ରୁ 5ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ, ଗୋଟେ ଚାମଚର ଜିରା, ତା ସହିତ ଅଦା ଆଉ ରସୁଣକୁ ନେଇଯାଇଛି। ଏସବୁକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ତା'ର ଗୋଟେ ମସଲା ପ୍ରିପେୟାର କରିକି ସାଇଡ଼୍ କରିକି ରଖିଦେଇଛି। 2ଟା ଟମାଟର, ତାକୁ ମଧ୍ୟ ପ୍ୟୁରି ବନେଇକି ରଖିନେଇଛି। ଏବେ ଚାଲନ୍ତୁ ଆମେ ତରକାରୀ ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିନେଇଛି, ସେଥିରେ ପକାଇଛି କିଛି ତେଲ। ତେଲ ବି ମୋର ପୁରା ଗରମ ହୋଇଗଲାଣି। ଏବେ ସେଥିରେ ମୁଁ ଫୁଟଣ ପାଇଁ ପକାଇଛି ଗୋଟେ ଚାମଚର ଜିରା। ତ ଜିରା ମୋର ଭଲସେ ଫୁଟିଗଲାଣି, ମାନେ ପୁରା ଭାଜି ହେଇଗଲାଣି। ସେଥିରେ ପକାଇଛି 2ଟି ତେଜପତ୍ର। ତେଜପତ୍ର ପକାଇବେ, ତା ଦ୍ୱାରା ଏ ତରକାରୀର ବାସ୍ନାଟି ବହୁତ ବଢ଼ିଆ। ତେଜପତ୍ର ପକାଇ ସାରିଲା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଏମିତି କାଟିକି ଚୁନ ଚୁନ କରି ରଖିଥିଲେ, ତାକୁ ମଧ୍ୟ ତା ଭିତରେ ପକାଇଦେଲି। ଏବେ ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜ ମୋର ହେଇଗଲାଣି। ଏବେ ସେଥିରେ ସବୁ ପକାଇଦେବା ପାଉଡ଼ର ମସଲା। ଏଇ ଅବସ୍ଥାରେ ସେଥିରେ ମୁଁ ପକାଇଲି ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚର କାଶ୍ମୀରୀ ଚିଲି। ତ ସବୁବେଳେ ଯେତେବେଳେ ଡ୍ରାଏ ମସଲା ଆପଣ ପକାଉଥିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତ ଦେଖନ୍ତୁ, ଏସବୁ ପକାଇକି ତାକୁ ଭଲସେ ମୁଁ ଟିକେ ଭାଜିଲି। ଏପଟେ ଦେଖନ୍ତୁ, ଭଲସେ ମୁଁ ଭାଜି ସାରିଲା ପରେ ସେପଟେ ମୁଁ ଯେଉଁ ମସଲାଟି ପ୍ରିପେୟାର କରି ରଖିଥିଲି, ଅଦା ରସୁଣର ଯେଉଁ ମସଲାଟି, ଏବେ ତାକୁ ମୁଁ ତା ଭିତରେ ପକାଇଦେବି। ତାକୁ ତା ଭିତରେ ପକାଇ ଦେଇକି ତାକୁ ଭଲସେ ଟିକେ ମୁଁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଯେପରି କରୁଛି ଆପଣମାନେ ସେପରି କରିବେ। ଏପଟେ ଦେଖନ୍ତୁ, ଭଲସେ ପୁରା ଗୋଳେଇବେ ଏବଂ ତାକୁ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ କି ତା'ର କଞ୍ଚା ସ୍ମେଲ୍ ଯିବନି। ତ ସେପଟେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇଛି। ଲୁଣ ଦେଖିକି ପକାଇବେ, କାରଣ ବୁଟ ଡାଲି ଯେତେବେଳେ ଆମେ ସିଝେଇଲେ ସେତେବେଳେ ଲୁଣ ପକାଇଥିଲେ, ତ ସେ ଅନୁଯାୟୀ ଲୁଣ ପକାଇବେ। ତ ଦେଖନ୍ତୁ, ଲୁଣ ପକାଇକି ତାକୁ ଆଉ ଭଲସେ ମୁଁ ଟିକେ ମିଶାଇ ଦେଇଛି। ଏବେ ମସଲାକୁ ଆଉ ଟିକେ ସମୟ ଆମେ କଷିବା। ଏହି ସମୟରେ ଆମେ ଯେଉଁ ଟମାଟୋ ପ୍ୟୁରି ବନେଇକି ରଖିଥିଲେ, ତାକୁ ତା ଭିତରେ ପକାଇଦେବା। ତ ଦେଖନ୍ତୁ, ଟମାଟୋ ପ୍ୟୁରି ମୁଁ ପକାଇଦେଲି। ଏବେ ସେଇ କପ୍କୁ ଧୋଇ ବାକି ଯେଉଁ ଟମାଟୋ ପ୍ୟୁରି ମୋ ଲାଗିଥିଲା, ସେଥିରୁ ଟିକେ ପାଣି ମୁଁ ଦେଇଦେବି। ଏବେ ଟମାଟୋକୁ ଟିକେ ଭଲସେ କଷିବି। ଯେହେତୁ ଟମାଟୋ ମୋର କଞ୍ଚା ଅଛି, ତ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ କଷିବି। ତ ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ହିଁ ତାକୁ କଷିବା। ଏପଟେ ଆପଣମାନେ ଦେଖିପାରୁଥିବେ, ମୋର ମସଲାଟି କେତେ ସୁନ୍ଦର ଦେଖାହେଉଛି। ଯେହେତୁ ମୁଁ ଜିରା ବାଟିଥିଲି, ତ ଜିରା ପାଉଡ଼ର ଆଉ ଦେବିନି, ହାଫ୍ ଚାମଚର ଧନିଆ ପାଉଡ଼ର ଦେବି। ଆପଣମାନେ ଯଦି ଚାହିଁବେ, ସାଙ୍ଗରେ ଧନିଆ ଆଉ ଜିରାକୁ ମଧ୍ୟ ବାଟି ପାରିବେ। ମସଲାଟି ଜଲ୍ଦି ସିଝିବ, ସେଥିପାଇଁ ମୁଁ ତାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେଲି। ସେପଟେ ଦେଖନ୍ତୁ, ମୁଁ ବୁଟ ଡାଲିକୁ ଯେଉଁ ସିଝେଇକି ରଖିଥିଲି, ଆପଣମାନଙ୍କୁ ଦେଖାଉଛି। ତ ଏହିପରି ହିଁ ବୁଟ ଡାଲିକୁ ରଖିବେ, ବେଶୀ ଫିଟେଇବେନି, ଏମିତି ଗୋଟା ଗୋଟା ରଖିବେ, ତା ଦ୍ୱାରା ତରକାରୀଟି ବହୁତ ବଢ଼ିଆ ଲାଗିବ। ଏପଟେ ଦେଖନ୍ତୁ, ମସଲାରେ ସବୁ ତେଲ ଛାଡ଼ିଗଲାଣି। ତା ମାନେ ଆମର ମସଲାଟି ପୁରା ଏବେ ପ୍ରିପେୟାର ହେଇଗଲାଣି, ମାନେ ମସଲାଟି ପୁରା ଭଲସେ କଷି ହେଇଗଲାଣି। ଏବେ ଯେଉଁ ମୁଁ ପନିପରିବାକୁ ଭାଜିକି ରଖିଥିଲି, ତାକୁ ତା ଭିତରେ ପକାଇଦେବି। ତାକୁ ତା ଭିତରେ ପକାଇ ଦେଇକି ମସଲା ଆଉ ପନିପରିବା ତାକୁ ପୁରା ଭଲସେ ମୁଁ ମିଶାଇଦେଲି। ମସଲା ପନିପରିବାକୁ ଭଲସେ ମିଶାଇଦେଲି। ତାକୁ କଭର୍ କରିକି ପରିବାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେଲି। ତ କଭର୍ କରିକି ଏବେ ଦେଖିଲି, ମୋର ପରିବା ଭଲସେ ସିଝିଗଲାଣି। ଏଇ ଅବସ୍ଥାରେ ମୁଁ ଯେଉଁ ବୁଟ ଡାଲିକୁ ସିଝେଇକି ରଖିଥିଲି, ତାକୁ ତା ଭିତରେ ପକାଇଦେଲି। ବୁଟ ଡାଲି ପନିପରିବା ପରସ୍ପରକୁ ଭଲସେ ମୁଁ ମିଶାଇଦେଲି, ଯେପରିକି ପନିପରିବା ଆଉ ବୁଟ ଡାଲି ମସଲା ସବୁ ପରସ୍ପର ସହିତ ଭଲସେ ମିଶିଯିବ। ଏପଟେ ମୁଁ ସବୁ ମିଶାଇ ସାରିଲା ପରେ ତାକୁ କଭର୍ କରିକି ଆଉ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ତ 5-10 ମିନିଟ୍ ପରେ କଭର୍ କଲିକୁ ଦେଖିଲି, ମୋର ପୁରା ପରଫେକ୍ଟ ଭାବରେ ଏବେ ତରକାରୀଟି ବନିକି ରେଡ଼ି ହେଇଗଲାଣି। ତ ଏବେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେଇପାରିବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣିର ବ୍ୟବହାର କରିଛି। ଯେହେତୁ ଆମେ ଗରମ ଭାତ ଖାଇବା, ତ ଟିକେ ଗ୍ରେଭି ରହିବା ନିହାତି ଦରକାର, ନହେଲେ ବିଲକୁଲ ବି ଭଲ ଲାଗେନି। ଯଦି ଆପଣ ଶୁଖା ଚାହାନ୍ତି, ତ ଶୁଖା ବନେଇ ପାରିବେ। ଯଦି ରୁଟି ପାଇଁ ବନାଉଛନ୍ତି, ତ ଶୁଖା ବନେଇ ପାରିବେ। ଆଉ ଯଦି ଭାତ ପାଇଁ ବନାଉଛନ୍ତି, ତ ନିହାତି ଭାବରେ ଟିକେ ଗ୍ରେଭି ପାଇଁ ପାଣି ଦେବେ। ତ ଦେଖନ୍ତୁ, ପାଣି ଦେଇସାରିକି ତାକୁ ମୁଁ ଆଉ 5-10 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ସେପଟେ ଯେଉଁ ମୁଁ ପୋଇ ପତ୍ରକୁ ଭାଜିକି ରଖିଥିଲି, ତାକୁ ୟା ଭିତରେ ପକାଇଦେଲି। ତ ଯେହେତୁ ମୁଁ ସବୁ ପନିପରିବା, ପୋଇପତ୍ର ସବୁକୁ ଟିକେ ସମୟ ଭାଜି ଦେଇଥିଲି, ମାନେ ସିଝିବା ପାଇଁ ଭାଜି ଦେଇଥିଲି, ତ ତରକାରୀଟି କରିବା ପାଇଁ ମୋତେ ବେଶୀ ସମୟ ଆଉ ଲାଗିଲାନି। ଏକ ତ ସବୁ କଞ୍ଚା ସ୍ମେଲ୍ ତା'ର ପଳେଇଥିଲା, ଆଉ ତରକାରୀଟି ମଧ୍ୟ ବନିବାକୁ ବହୁତ ଇଜି ହେଇଗଲା। ପୋଇ ପତ୍ରକୁ ପକାଇ ତାକୁ ଭଲସେ ପୁରା ମୁଁ ମିଶାଇଦେଲି। ତାକୁ ଆଉ କଭର୍ କରିକି 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେଲି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୋର ପୋଇ ପତ୍ର ପନିପରିବା କେତେ ସୁନ୍ଦର ଭାବେ ସବୁ ମିଶିଯାଇଛି। ତାମାନେ ତରକାରୀଟି ଏବେ ଆମର ପୁରା ବନିକି ରେଡ଼ି ହେଇଗଲା। ମୁଁ ଏକ୍ସଟ୍ରା ଆଉ କିଛି ଗରମ ମସଲା ୟୁଜ୍ କରିନି, ଯେହେତୁ ମୁଁ ସବୁ ଗୋଟା ମସଲାକୁ ବାଟି ଦେଇଥିଲି ମସଲା ସହିତ। ତ ବାସ୍, ଏବେ ମୁଁ ଏମିତି ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ଆପଣମାନେ ଦେଖିପାରୁଥିବେ, ମୋର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଥିଲା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଥଣ୍ଡା ହେଲା ପରେ ଯେତିକି ଗ୍ରେଭି ଥିଲା, ଏବେ ଆମର ଗ୍ରେଭି ପୁରା ଶୁଖିଯାଇଛି। ଏବେ ଆମର ତରକାରୀଟି ପୁରା ପରଫେକ୍ଟ ଭାବରେ ବନିଯାଇଛି। ୟାକୁ ମୁଁ ଗରମା ଗରମ ସର୍ଭ କରିଦେଲି ଗରମ ଭାତ ସହିତ। ଆପଣମାନେ ୟାକୁ ଭାତ, ରୁଟି ଉଭୟ ସହିତ ଖାଇପାରିବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନିଶ୍ଚୟ ରେସିପିଟିକୁ ନିଜ ଘରେ ଟ୍ରାଏ କରନ୍ତୁ ଆଉ ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ତ ଥିଲା ପୋଇ ପତ୍ର ବୁଟ ଡାଲିର ଗୋଟେ ରେସିପି। ପୁଣି ଦେଖା ଆଉ ଗୋଟେ ରେସିପିରେ ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।